ଲେହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଡିଏସ୍ ବିପିନ ରାୱତଙ୍କ ସହିତ ଲେହରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ସୁରକ୍ଷା ସମୀକ୍ଷା କରିବା ସହିତ ଯବାନଙ୍କୁ ଭେଟିଛନ୍ତି। ଗଲୱାନ ସୀମାରେ ଭାରତୀୟ ସେନା ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଦୁଇ ଦେଶର ସୀମାରେ ଅସ୍ଥିରତା ଲାଗି ରହିଛି। ସେନା କମାଣ୍ଡର ସ୍ତରୀୟ କଥାବାର୍ତ୍ତା ପରେ ବି ବିଶେଷ କିଛି ସୁଫଳ ମିଳିପାରି ନାହିଁ। ସେପଟେ ସୀମାରେ ଶକ୍ତି ବୃଦ୍ଧି କରି ଚାଲିଛନ୍ତି ଉଭୟ ଦେଶ। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଲେହ ଯିବା ବେଶ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ସମୟର ଯେଉଁ ଖବର ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର, ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେହ ଗସ୍ତରେ ଯାଇଛନ୍ତି, ସିଡିଏସ୍ ବିପିନ ରାୱତଙ୍କ ସହିତ ଲେହରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ସୁରକ୍ଷା ସମୀକ୍ଷା କରିବା ସହିତ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଇଏ ନିଶ୍ଚିତ ଭାବରେ କହିପାରିବା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି, ଯେହେତୁ ଗଲୱାନ ସୀମାରେ ଭାରତୀୟ ସେନା ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଦୁଇ ଦେଶର ସୀମାରେ ଅସ୍ଥିରତା ଲାଗି ରହିଛି। ସେନା କମାଣ୍ଡର ସ୍ତରୀୟ କଥାବାର୍ତ୍ତା ପରେ ବି କୌଣସି କିଛି ଲାଭ ମିଳିପାରି ନାହିଁ। ସେପଟେ ସୀମାରେ ଶକ୍ତି ବୃଦ୍ଧି କରି ଚାଲିଛନ୍ତି ଉଭୟ ଦେଶ। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଲେହ ଯିବା ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେହ ଗସ୍ତରେ ଯାଇଛନ୍ତି। ସିଡିଏସ୍ ବିପିନ ରାୱତଙ୍କ ସହିତ ଲେହରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ସୁରକ୍ଷାର ସମୀକ୍ଷା କରିବା ସହିତ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଗଲୱାନ ସୀମାରେ ଭାରତୀୟ ସେନା ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଦୁଇ ଦେଶର ସୀମାରେ ଅସ୍ଥିରତା ଲାଗି ରହିଛି। ପୂର୍ବରୁ ଦେଖିବା କି ବାରମ୍ବାର ଆଲୋଚନା ହୋଇଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ଅନ୍ୟପଟେ ସୀମାରେ ମଧ୍ୟ ଦୁଇ ଦେଶ ନିଜର ସେନା ଛାଉଣି କରିବାରେ ଲାଗିଛନ୍ତି, ଶକ୍ତି ବୃଦ୍ଧି କରି ଚାଲିଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲେହ ଗସ୍ତ ଇଏ ବେଶ ଗୁରୁତ୍ୱ ବହନ କରୁଛି। ଲେହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଡିଏସ୍ ବିପିନ ରାୱତଙ୍କ ସହିତ ଲେହରେ ପହଞ୍ଚିଲେ ନରେନ୍ଦ୍ର ମୋଦି। ସେଠାରେ ସୁରକ୍ଷା ସମୀକ୍ଷା କରିବା ସହିତ ଯବାନଙ୍କୁ ଭେଟିଛନ୍ତି, ଯବାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଯେହେତୁ ଗଲୱାନ ସୀମାରେ ଭାରତୀୟ ସେନା ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଦୁଇ ଦେଶର ସୀମାରେ ଅସ୍ଥିରତା ଲାଗି ରହିଛି। ପୂର୍ବରୁ ଦେଖିବା କି 20 ଯବାନ ଶହୀଦ ହୋଇଥିଲେ। ଏହାପରେ ଭାରତ ଯେଭଳି ଭାବରେ ଗୋଟେ ପରେ ଗୋଟେ ପଦକ୍ଷେପ ଗ୍ରହଣ କରିଚାଲିଛି ଏବଂ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ କରିଛି। ଟିକଟକ୍ ସମେତ 59ଟି ଆପ୍କୁ ମଧ୍ୟ ବ୍ୟାନ୍ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆକୁ ଗୁରୁତ୍ୱର ସହିତ ନେଇଛନ୍ତି କି ଯେଭଳି ଭାବରେ ସେନାର ଶକ୍ତି ବୃଦ୍ଧି ହେବ ତାପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। କାହିଁକିନା ଚୀନ ଦେଖିବା କି କୋଉଠି ନା କୋଉଠି ପୂର୍ବରୁ ଚୀନ ସହିତ ବାରମ୍ବାର ଆଲୋଚନା ହୋଇଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେହ ଗସ୍ତରେ ଯାଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ସଂଗ୍ରାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲେହ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଜାଣିବାକୁ ଚାହିଁବୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲେହ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯୋଉଭଳି ଡିଫେନ୍ସ ମିନିଷ୍ଟରଙ୍କ ପ୍ରୋଗ୍ରାମ ଥିଲା ଲେହ ଭିଜିଟ କରିବା ପାଇଁ, କିନ୍ତୁ ସେଇଟା ଲାଷ୍ଟ ମୋମେଣ୍ଟରେ ଯେହେତୁ କ୍ୟାନସେଲ ହେଲା, ତେଣୁ along with Chief of Defence Staff Prime ମିନିଷ୍ଟରଙ୍କର ବି ଲେହର ଗୋଟେ ଭିଜିଟ ପ୍ରୋଗ୍ରାମ ରହିଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ତେଣୁ ଯୋଉଭଳି ଭାବରେ ବର୍ତ୍ତମାନ LAC ଉପରେ ଚାଇନାର ଇଣ୍ଟ୍ରୁସନ ରହୁଛି ଏବଂ after three times of meeting also ତାଙ୍କର ଡିସ୍କାଲେସନ ହେଇପାରୁନି, ତେଣୁ ନିହାତି ଭାବରେ ଯୋଉ ଇଷ୍ଟର୍ନ ଲଦାଖ ସେକ୍ଟରରେ କର୍ପସ କମାଣ୍ଡର ମାନଙ୍କର ମିଟିଂ ଏବଂ ନର୍ଦର୍ନ ଆର୍ମି କମାଣ୍ଡର ଆଜି ଗୋଟେ ମିଟିଂ ହବ, ଯୋଉଥିରେ କି most probably Prime Minister will chair that meeting. ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ କହିପାରିବେ ଏହା ଏକ ମହତ୍ୱପୂର୍ଣ୍ଣ ଭିଜିଟ ପ୍ରାଇମ ମିନିଷ୍ଟରଙ୍କର।
ଆଜ୍ଞା, ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ମିଶ୍ର, ପୂର୍ବରୁ ଅନେକ ଥର ବୈଠକ ବସିଛି, ଚୀନ ଏବଂ ଭାରତ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ବସିଛି, କିନ୍ତୁ କୌଣସି ପ୍ରକାର ଆପଣ ଦେଖନ୍ତୁ ସୁଫଳ ମିଳିପାରି ନାହିଁ। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଯେତେବେଳେ ଲେହ ଗସ୍ତରେ ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଆପଣ ଲାଗୁନି ସେନା ଯେଉଁମାନେ ରହିଛନ୍ତି, ଆମର ଯେଉଁ ବୀର ଯବାନ ରହିଛନ୍ତି, ତାଙ୍କର ମନୋବଳ ମଧ୍ୟ ବଢ଼ିପାରେ ବୋଲି?
ନିଶ୍ଚିତ ଭାବରେ, ଯେତେବେଳେ ଭାରତର ପ୍ରାଇମ ମିନିଷ୍ଟର ନିଜେ ସେ ଏରିଆକୁ ଭିଜିଟ କରୁଛନ୍ତି, ତେଣୁ ଏଣ୍ଟାୟାର ଆର୍ମ ଫୋର୍ସେସଙ୍କର ମନୋବଳ ତ ନିଶ୍ଚିତ ବଢିବ ହିଁ ବଢିବ। ତାପରେ this is also one sort of message to the Chinese counterpart. ସେମାନେ ମଧ୍ୟ ଏଇ ଜିନିଷକୁ ଅଧିକ ସିରିୟସଲି ୟାକୁ ନେବେ, କାରଣ ଗୋଟେ ଦେଶର ପ୍ରାଇମ ମିନିଷ୍ଟର ଯେତେବେଳେ ପର୍ଟିକୁଲାର ଏକ ଡିଷ୍ଟର୍ବାନ୍ସ ଏରିଆକୁ ଭିଜିଟ କରୁଛନ୍ତି, that means he wants to take a stock of that situation, actually what is the preparedness of that area by the armed forces.
ତେଣୁ ଏହା ଚାଇନିଜ ଟ୍ରୁପଙ୍କ ପାଇଁ ମଧ୍ୟ ଏକ ସନ୍ଦେଶ ରହିବ କି ଭାରତର ପ୍ରଧାନମନ୍ତ୍ରୀ ସେ ଏରିଆକୁ ଆଜି ଭିଜିଟ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ମେ ମାସରୁ ଯଦି ଦେଖିବା କି ଚୀନ ସହିତ ସୀମାରେ ଉତ୍ତେଜନା ଚାଲିଛି, ସୀମାରେ ଏବେ ଜଟିଳ ପରିସ୍ଥିତି ଜାରି ରହିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ଏଠାକୁ ଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଗସ୍ତ ବେଶ ମଧ୍ୟ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ।